ସକାଳୁ ସକାଳୁ ଏତେ ସୁନ୍ଦର ଖରା ହେଇଥିଲା ଯେ ମୋତେ ଖରାକୁ ଦେଖିବାକୁ ଇଚ୍ଛା ହେଲା, ବଟ୍ ଆଖିକୁ କିଛି ଦିଶିଲାନି। ତ ଖରାକୁ ଇଗ୍ନୋର କରିକି ମୁଁ ଆସିକି ଖାଇଲି ଦହିବରା। ତ ଦହିବରା ଖାଇକି ମୁଁ ଏଇଠି ବସିଥିଲି। ମାମା ମୋତେ ଲଗେଇଦେଲା କାମରେ, କହିଲା ଯା, ଭାତ ପାଣି ଫୁଟିଲାଣି, ଟିକେ ଚାଉଳ ପକାଇଦେବୁ। ତ ଯେହେତୁ ଖାଇଛି, ତ ଖାଇବା ହଜମ କରିବାର ବି ତ ଅଛି ନା। ତ ଏଇଠି ମୁଁ ଚାଉଳ ଧୋଇକି ହାଣ୍ଡିରେ ପକାଇଦେଲି। ତାପରେ ମୁଁ ଏଇଠି ଆସିକି ଯେତେ ଯେଉଁ ସୁନ୍ଦର ଖରା ଆସିଥିଲା, ସେତେ ଜଲ୍ଦି ଜଲ୍ଦି ମୁଁ ଧୋଇକି କପଡ଼ା ଗୁଡ଼ା ଶୁଖାଇବାକୁ ଯାଇନି ଛାତ ଉପରକୁ ଆସିଛି, ଖରା ସେତେ ସ୍ପିଡ଼ରେ ପଳେଇଲା। କ'ଣ କହିବି ଆଉ, ମୋ ଭାଗ୍ୟ ହିଁ ସେଇଆ, ମାନେ ଛାଡ଼, କ'ଣ କହିବି ଆଉ। ତାପରେ ଏଇଠି ମୁଁ ଖାଇଲି ମୋ ଫେଭରେଟ୍ ଅରୁଣ ଆଇସ୍କ୍ରିମ୍। ତାପରେ ଏଇଠି ହେଉଥିଲା ଆମ ପାର୍ଟି। ତ ଏଇଠି ମୁଁ ଆଣିଥିଲି ପନିର ରୋଲ୍ ଆଣ୍ଡ ତା ଭିତରେ ଆଉ ଗୋଟେ ଥିଲା ମସରୁମ୍ ରୋଲ୍। ତାପରେ ଏଇଟା ହେଉଛି ସବୁଠୁ ଫେଭରେଟ୍ ଜିନିଷ, ଯେଉଁଟାକି ହେଉଛି କ'ଣ ନା ଚକୋଲେଟ୍ କୁସନ୍। ତ ମୁଁ ଟିକେ ଟେଷ୍ଟ କରିଦେଲି, କି ଖାଉ କି ନ ଖାଉ, ପୁରା ଟେଷ୍ଟି ଥିଲା। ଓ ମାଇ ଗଡ଼୍! ତାପରେ ଏଇଠି 2 ମିନିଟ୍ ବି ଲାଗିଲାନି ଖାଇବା ପାଇଁ। ଆଣ୍ଡ ଏଇଠି ଡବା ବସିକି ଚଢ଼ିଥିଲା ମୁହଁ ହାତରେ ଲଗେଇକି। ତାପରେ ଏଇଠି ମୋ ଲଞ୍ଚ ରେଡ଼ି ହେଇଯାଇଥିଲା, ତ ମୁଁ ଖାଇଲି ବିରିୟାନୀ। ତ ତାପରେ ଓକେ, ବାଏ।